ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଜାତି ନନ୍ଦିଘୋଷ କନକ୍ଲେଭ ଉଦ୍ଘାଟନୀ ସମାରୋହର ବରେଣ୍ୟ ମୁଖ୍ୟ ଅତିଥି, 4.5 କୋଟି ଓଡ଼ିଆଙ୍କ ପ୍ରିୟ ନେତା, ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆଜିର ଅନ୍ୟତମ ସମ୍ମାନିତ ଅତିଥି ରାଜ୍ୟସଭା ସାଂସଦ ମାନନୀୟା ମହୁଆ ମାଝୀ ମହୋଦୟା, ନନ୍ଦିଘୋଷ ଟିଭି ତଥା ଦୈନିକ ସକାଳର ମୁଖ୍ୟ, ମୋର ବ୍ୟକ୍ତିଗତ ମାର୍ଗଦର୍ଶକ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ, ମୋର ସହଯୋଗୀ ନନ୍ଦିଘୋଷ ଟିଭିର ସିଓଓ ଶ୍ରୀ ଜବ୍ବର ସିଂ ପନୱାର, ସକାଳର ସିଓ ଶ୍ରୀ ସୁବ୍ରତ ଦାସ, ସକାଳର ପ୍ରକାଶକ ଶ୍ରୀ ଅମିତ ମଲ୍ଲିକ, ଏଠାରେ ଉପସ୍ଥିତ ନନ୍ଦିଘୋଷ ଟିଭି ଏବଂ ଦୈନିକ ସକାଳର ମୋର ସହଯୋଗୀ ବନ୍ଧୁଗଣ, ବିଭିନ୍ନ ଗଣମାଧ୍ୟମରୁ ଆସିଥିବା ବନ୍ଧୁଗଣ ଏବଂ ସର୍ବୋପରି ଉପସ୍ଥିତ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପୁନଶ୍ଚ ପ୍ରଣାମ। ସମସ୍ତଙ୍କ ନିକଟରେ ନନ୍ଦିଘୋଷ ଟିଭି କୃତଜ୍ଞ। ଦୀର୍ଘ 5 ବର୍ଷ ଧରି ଆପଣମାନେ ଆମକୁ ଭଲ ପାଇବା ଦେଇ ଆସିଛନ୍ତି। ଆପଣ ଆମ ସହିତ ଛିଡ଼ା ହୋଇଛନ୍ତି, ଆମେ ମଧ୍ୟ ଆପଣଙ୍କ ସହିତ ଛିଡ଼ା ହୋଇଛୁ। ଆପଣ ଆମ ସହ ବାଣ୍ଟିଛନ୍ତି ଆପଣଙ୍କର ସୁଖ ଦୁଃଖ ଓ ଆବଶ୍ୟକତା ଆଉ ଭଲ ମନ୍ଦ। ତାକୁ ଆମେ ବୃହତ୍ତର ସ୍ୱାର୍ଥର ପୁଟ ଦେଇ ସର୍ବସାଧାରଣଙ୍କ ପାଇଁ ପରିବେଷଣ କରିଛୁ। ଆପଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆପଣଙ୍କ ପାଇଁ ଯେଉଁ ସୂଚନା ଓ ସମ୍ବାଦ ଆବଶ୍ୟକ, ତାକୁ ମଧ୍ୟ ଆମେ ପରିବେଷଣ କରିଆସିଛୁ। ଏହି ଦିଆନିଆରୁ ଆମର ଏହି ପାରସ୍ପରିକ ସମ୍ପୃକ୍ତି ଆଉ ଭଲ ପାଇବା। ଆମର ଅଧ୍ୟକ୍ଷ, ମୋର ମାର୍ଗଦର୍ଶକ, ମୋର ଫ୍ରେଣ୍ଡ, ଫିଲୋସଫର, ଗାଇଡ୍ କହିଲେ ଭୁଲ ହେବ ନାହିଁ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମାନସ ରଞ୍ଜନ ମଙ୍ଗରାଜଙ୍କ ବଳିଷ୍ଠ ଦିଗ୍ଦର୍ଶନରେ ନନ୍ଦିଘୋଷ ଟିଭି ଆତ୍ମପ୍ରକାଶ କରିଥିଲା ଆଜିକୁ ଠିକ୍ 5 ବର୍ଷ ତଳେ, 2020 ମସିହା ଫେବୃଆରୀ 13 ତାରିଖରେ। ଆଜି ଆମେ ତାର ପଞ୍ଚମ ବର୍ଷ ପୂର୍ତ୍ତି ପାଳନ କରୁଛୁ। ଏହି ଚ୍ୟାନେଲକୁ ନନ୍ଦିଘୋଷ ଟିଭି ନାମରେ ନାମିତ କରିବା ପଛରେ ଶ୍ରୀ ମଙ୍ଗରାଜଙ୍କର ଏକ ସ୍ୱତନ୍ତ୍ର ଯୁକ୍ତି ଥିଲା। ଯୁକ୍ତିଟି ହେଉଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବାଦ ଦେଇ ଓଡ଼ିଆ ତା ଜୀବନର କିଛି ହିଁ କରିନଥାଏ। ସବୁରି ଆରମ୍ଭରେ ସର୍ବମୟ ଶ୍ରୀ ସର୍ବମଙ୍ଗଳମୟ ଶ୍ରୀ ଜଗନ୍ନାଥ। ବର୍ଷକୁ ଥରେ ହେଉ ପଛେ ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଦେଉଳରୁ ବାହାରି ଆସି ବଡ଼ ଦାଣ୍ଡରେ ଠିଆ ହୋଇ ନନ୍ଦିଘୋଷ ରଥାରୂଢ଼ ହୁଅନ୍ତି, ଓଡ଼ିଆର ପ୍ରାଣ ପୁଲକିତ ହୋଇଥାଏ। ଆଉ ସେତେବେଳେ ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଘୋର ଘର ଘର ନାଦ କରି ଆଗକୁ ବଢ଼ୁଥାଏ, ସେତେବେଳେ ଲାଗେ ଯେମିତି ସବୁ ଦୁଃଖ ସୁଖ କ୍ଲେଶ କ୍ଳାନ୍ତି ସନ୍ତାପ ଦୁର୍ଦିନ ଦୁସ୍ଥିତି ସେଇ ପବିତ୍ର ରଥଚକ ତଳେ ନିଶ୍ଚିହ୍ନ ହୋଇଯାଉଛି ଆଉ ମନ୍ଦ ମନ୍ଦ ହୋଇ ଭାସି ଆସୁଛି ଗୋଟେ ନୈସର୍ଗିକ ଅବବୋଧ। ତିଆରି ହେଉଛି ଏକ ଆହ୍ଲାଦିନୀ ଆବହାୱା। ସେଇ ଆବହାୱା ସମସ୍ତଙ୍କୁ ଆଚ୍ଛାଦିତ କରେ। ଠିକ୍ ସେହିପରି ନନ୍ଦିଘୋଷ ଟିଭିର ମଧ୍ୟ ଚରିତ୍ର ସେୟା ହେବ, ସେଇ ଯୁକ୍ତି ଥିଲା ଶ୍ରୀ ମଙ୍ଗରାଜଙ୍କର। 4.5 କୋଟି ଓଡ଼ିଆଙ୍କ ଦୁଃଖ କ୍ଲେଶ ସନ୍ତାପ ଦୁର୍ଦିନ ଦୁସ୍ଥିତି ମୋଚନ କରିବାରେ ସହାୟକ ହେବ। ଆମେ ଗତ 5 ବର୍ଷ ଧରି ଏହି ଅବବୋଧକୁ ପାଥେୟ କରି ଆଗକୁ ବଢ଼ିଛୁ। ହାରିଛୁ କେତେ, ଜିତିଛୁ କେତେ, ସଫଳ କେତେ, ବିଫଳ କେତେ, ତାକୁ ନେଇ କେବେ ନିକିତିରେ ତଉଲି ନାହୁଁ। ଧନ୍ୟବାଦ ଦେବି ମୋର ମାର୍ଗଦର୍ଶକ ଶ୍ରୀ ମାନସ ମଙ୍ଗରାଜଙ୍କୁ। ସବୁ ହାର ଜିତ ସଫଳତା ବିଫଳତା ଭିତରେ ସେ ନିଜର ଅସୀମ ଧୈର୍ଯ୍ୟ ସହନଶୀଳତା ସହ ଆମକୁ ଅହରହ ପ୍ରେରଣା ଦେଇ ଆସିଛନ୍ତି ଆଗକୁ ବଢ଼ିବା ପାଇଁ, ନନ୍ଦିଘୋଷର ପ୍ରତୀକାତ୍ମକ ଗୁଣକୁ ଆହରଣ କରିବା ପାଇଁ, ଆତ୍ମସ୍ଥ କରିବା ପାଇଁ। ସମୟର ପ୍ରବହମାନତା ଭିତରେ ଅନେକ ସଂଘାତର ସମ୍ମୁଖୀନ ହୋଇଛୁ ଆମେ। ବୃହତ୍ତର ରାଷ୍ଟ୍ରୀୟ ଉଦ୍ଦେଶ୍ୟ ସାଧନ ପାଇଁ ରାସ୍ତାରେ ଅନେକ ବାର ଝୁଣ୍ଟିଛୁ, କ୍ଷତରୁ ରକ୍ତ ବି ଝରିଛି ଅନେକ। ହେଲେ ଶ୍ରୀ ମଙ୍ଗରାଜଙ୍କ ପ୍ରେରଣାର ମଲମ ଆମକୁ ଶତସିଂହର ବଳ ଦେଇଛି ଆପଣଙ୍କ ସେବା କରିବା ପାଇଁ। ସାମ୍ପ୍ରତିକ ଗଣମାଧ୍ୟମର ସାମଗ୍ରିକ ଚରିତ୍ର ଓ ସେଥିରେ ନନ୍ଦିଘୋଷ ଟିଭିର ଭୂମିକା ସମ୍ପର୍କରେ ଅତି ସଂକ୍ଷେପରେ ସୂଚନା ଦେଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରିବି। ଏହା କହିବାରେ ସଙ୍କୋଚ ନାହିଁ, ଏବେ ସାଧାରଣରେ ଗୋଟେ ଧାରଣା ତିଆରି ହୋଇଛି ଯେ ଗଣମାଧ୍ୟମ ପକ୍ଷପାତୀ ହେଇଛି, ଗଣମାଧ୍ୟମ ଗୋଡ଼ାଣିଆ ହେଇଛି। ସାଧାରଣରେ ଯେହେତୁ ଏମିତି ଏକ ଧାରଣା ତିଆରି ହେଲାଣି, ତାକୁ ମୁଁ ଅସ୍ୱୀକାର କରୁନାହିଁ। କିନ୍ତୁ ଆପଣଙ୍କୁ ଏ ବିଶ୍ୱାସ ଦେବାକୁ ଚାହେଁ, ଏ ଧାରଣାକୁ ପରିବର୍ତ୍ତନ କରିବା ଲାଗି ନନ୍ଦିଘୋଷ ଟିଭି ଏବେ ନିରନ୍ତର ଉଦ୍ୟମ ଆରମ୍ଭ କରିଛି। ମୁଁ ଆଶାବାଦୀ ଯେ ଏଥିରେ ଆମେ ନିଶ୍ଚିତ ସଫଳ ହେବୁ।
ଏ ଅବସରରେ ମୁଁ ଆମର ଅଗଣିତ ଦର୍ଶକଙ୍କ ସମେତ ମୋର ସହଯୋଗୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ମୋର ସହଯୋଗୀମାନଙ୍କର ନିଷ୍ଠା ଓ କାର୍ଯ୍ୟଦକ୍ଷତା ଆମର ଲକ୍ଷ୍ୟ ହାସଲ ଦିଗରେ ଏକ ବେଶ ଉପଯୋଗୀ ହୋଇପାରିଛି। ଶେଷରେ ଆଜିର କନକ୍ଲେଭ ସମ୍ପର୍କରେ ସୂଚନା ଦେବାକୁ ଚାହିଁବି। ଆଜିର ଏହି ଦିନବ୍ୟାପୀ କନକ୍ଲେଭ ବିଭିନ୍ନ ଅଧିବେଶନ ରହିଛି। 25 ମସିହାରେ ଥାଇ ଆମେ 2036 ବେଳକୁ ଯେତେବେଳେ ଓଡ଼ିଶା ତାର 100 ବର୍ଷ ପାଳନ କରୁଥିବ, ସେତେବେଳକୁ କେମିତି ଦେଖାଯାଉଥିବ ଓଡ଼ିଶା, ତାର ଏକ ଆକଳନ ହେବ ଏହି ଉଦ୍ଘାଟନ ସମାରୋହ ପରେ ପରେ। ବିଶିଷ୍ଟ ଅର୍ଥନୀତିଜ୍ଞ ଶ୍ରୀ ପଞ୍ଚାନନ କାନୁନଗୋ, ସମାଜସେବୀ ଶ୍ରୀ ଜଗଦାନନ୍ଦ ଓ ବରିଷ୍ଠ ସାମ୍ବାଦିକ ଶ୍ରୀ ଦିଲୀପ ବିଷୋୟୀ ଏହାକୁ ନେଇ ମାନସ ମନ୍ଥନ କରିବେ। ଆପଣମାନେ ମଧ୍ୟ ଆପଣଙ୍କର ମୂଲ୍ୟବାନ ମତ ଏ ଅବସରରେ ଉପସ୍ଥାପନ କରିବେ। ପରେ ପରେ ଆଜିକା ସମୟର ଏକ ମୁଖ୍ୟ ପ୍ରସଙ୍ଗ, ରାଷ୍ଟ୍ରୀୟ ପ୍ରସଙ୍ଗ, ଏକ ରାଷ୍ଟ୍ର ଏକ ନିର୍ବାଚନ ସମ୍ପର୍କରେ ଆଲୋଚନା ହେବ। ସି ଭୋଟରର ପ୍ରତିଷ୍ଠାତା ଯଶବନ୍ତ ଦେଶମୁଖ, ରାଜ୍ୟସଭା ସଦସ୍ୟା ମହୁଆ ମାଝୀ ଏଥିରେ ଅଂଶଗ୍ରହଣ କରି ତାର ଭଲମନ୍ଦ ସମ୍ପର୍କରେ ଆଲୋଚନା କରିବେ। ଅପରାହ୍ନ ଅଧିବେଶନରେ ନାରୀଙ୍କର ଅଧିକାର ଓ ନାରୀ ସଶକ୍ତିକରଣକୁ ନେଇ ଗୋଟିଏ ଆଲୋଚନା ପରିକଳ୍ପନା କରାଯାଇଛି। ଏହି ଅଧିବେଶନରେ ଭୁବନେଶ୍ୱରର ମାନନୀୟ ମେୟର ସୁଲୋଚନା ଦାସ, ମାନ୍ୟବର ବିଧାୟିକା ସୋଫିଆ ଫିରଦୋସ ଏବଂ ବରିଷ୍ଠ ଅଭିନେତ୍ରୀ ପୁଷ୍ପା ପଣ୍ଡା ଅଂଶଗ୍ରହଣ କରି ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିବେ। ପରେ ପରେ ସାମାଜିକ ଗଣମାଧ୍ୟମ ଏବଂ ବିଶେଷ କରିକି ୟୁଟ୍ୟୁବ କିଭଳି ବର୍ତ୍ତମାନ କୁଟୀର ଶିଳ୍ପରେ ପରିଣତ ହେଇଛି, ସେ ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଏଥିରେ ବହୁ ପ୍ରତିଷ୍ଠିତ ୟୁଟ୍ୟୁବର ଓଡ଼ିଶାର ଯୋଗ ଦେବେ ଏବଂ ଏହି ଅଧିବେଶନ ଭିତରେ ମଧ୍ୟ ଆମେ ରାଜ୍ୟର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ, ପ୍ରତିଭାମାନଙ୍କୁ ଏଠି ଜାତି ନନ୍ଦିଘୋଷ ସମ୍ମାନରେ ସମ୍ମାନିତ କରିବୁ। ମୁଁ ମୋର ବକ୍ତବ୍ୟକୁ ଏତିକି କହିକରି ସାଙ୍ଗ କରିବି। ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି। ଆଶା ରଖିବି ଆପଣଙ୍କ ଠାରୁ ଆଶୀର୍ବାଦ ଅହରହ ମିଳିଥାଉ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।